ଜୟ ଜଗନ୍ନାଥ, ଦୀପାଞ୍ଜଳିସ୍ କର୍ଣ୍ଣରକୁ ସ୍ୱାଗତ। ଆଜି ଆମେ ଭେଜ୍ ଭୁଜିଆ ବନେଇବା। ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ବି ବହୁତ ଟେଷ୍ଟି। ଆପଣ ଆଜି ଯଦି ବନେଇବେ ତାହେଲେ ଆପଣ ଜାଣିପାରିବେ ରେସିପି କେମିତି ଲାଗୁଛି। ତା ପାଇଁ ଆମକୁ ଦରକାର ଗୋଟେ କପ୍ ବେସନ। ଏଠି ମୁଁ ବେସନ ଗୋଟେ ଗିନା ନେଇଛି। ଆପଣ କ୍ୱାଣ୍ଟିଟି ଅନୁସାରେ ଯେତିକି ଆପଣଙ୍କୁ ଦରକାର ସେଇ ହିସାବରେ ଆପଣ ବେସନ ନେବେ। ସ୍ୱାଦ ଅନୁସାରେ ଦେଇଦେବା ଅଳ୍ପ ଚାଟ୍ ମସଲା। ଗୋଟେ ପ୍ଲେଟ୍ରେ ଟିକେ ତେଲ ଲଗେଇକି ରଖିଦେବା, ଗ୍ରୀସ୍ କରିକି ରଖିଦେବା। ତାପରେ ଏଇସବୁକୁ ଗୋଳେଇକି ଆମେ ଅଳ୍ପ ପାଣି ଦେଇ ଦେଇ ବେସନକୁ ଗୋଳେଇବା, କାହିଁକିନା ଯଦି ଏକାଥରେ ଆପଣ ପାଣି ପକାଇଦେବେ ବେସନ ଚେକା ଚେକା ରହିଯିବ, ଭଲସେ ଗୋଳେଇ ହେବନି। ସେଥିପାଇଁ ଆମେ ଅଳ୍ପ ପାଣି ଦେଇ ଚାଲନ୍ତୁ ଫ୍ଲେମ୍ରେ ବସେଇଦେବା। ଟିକେ ବସେଇବା, ସାଙ୍ଗେ ସାଙ୍ଗେ 2ରୁ 3 ମିନିଟ୍ ଭିତରେ ସବୁ ବେସନ ଗୋଟେ ଜାଗାରେ ଚେକା ହେଇକି ରହିଯିବ। ଏବେ ଦେଖନ୍ତୁ କେମିତି ମୋଟା ବହଳିଆ ଭଳି ହେଇଗଲାଣି। ମାତ୍ର ଆପଣ ତାକୁ ତଳରୁ ଏମିତି ଘାଣ୍ଟୁଥିବେ। ଗୋଟେ କଡ଼େଇରେ ବି ନେଇପାରିବେ, ମୁଁ ଏଥିରେ ନେଇଯାଇଛି, ଆପଣ କଡ଼େଇରେ ବି ବନେଇ ପାରିବେ। ଯେଉଁ ପ୍ଲେଟ୍ରେ ଆମେ ତେଲ ଗ୍ରୀସ୍ କରିଥିଲେ ସେଇ ପ୍ଲେଟ୍ରେ ଚାଲନ୍ତୁ, ମୋଟା ହେଇଗଲାଣି ବେସନ, ଏବେ ସେଥିରେ ଆମେ ତାକୁ ପକାଇଦେବା। ଯଦି ଆପଣ ପିଆଜ ରସୁଣ ଖାଉଥିବେ ତାହେଲେ ଅଦା ଆଉ ରସୁଣ ଟିକେ ପେଷ୍ଟ ଏଇଥିରେ ପକାଇଦେବେ। ତାପରେ ଆମେ ତାକୁ ଏମିତି ପ୍ଲେନ୍ କରିକି ରଖିଦେବା। ଏମିତି ପୁରା ଭଲସେ ତାକୁ ସମାନ ଭାବରେ ଗ୍ରୀସ୍ କରିକି ତେଲ ଯେଉଁ ଆମେ ପ୍ଲେଟ୍ରେ ରଖିଦେବା। ତାପରେ ଚାଲନ୍ତୁ ନଡ଼ିଆ କୋର ଆଉ ଏଠି କିଛି ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ ଆଉ କ୍ୟାପ୍ସିକମ୍ ଆଉ ଇଏ ହେଉଛି ଗ୍ରୀନ୍ ମଟର। ଏତିକି ନେଇକି ଆମେ ସେ ଯେଉଁ ବେସନ ବନେଇଥିଲେ ତାକୁ ଆମେ କାଟିବା। ଏମିତି ସବୁ ଛୋଟ ଛୋଟ କରି କାଟିବା, କାହିଁକିନା ଆମେ ଭେଜ୍ ଆମେ ବନଉଛେ, ଭୁଜିଆ ଭଳି ବନେଇବା ନା, ସେଇଥିପାଇଁ ଏମିତି ସବୁଗୁଡ଼ାକ ଛୋଟ ଛୋଟ କରି କାଟିଦେବା। ଆପଣ ଯଦି ୟାକୁ ଗରମ ଗରମ ଖାଇବେ ନା, ବହୁତ ଟେଷ୍ଟି ଲାଗିବ। ଆଉ ଏ 10ରୁ 15 ମିନିଟ୍ ଭିତରେ ପୁରା ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ ତାକୁ ଆଉ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସବୁଗୁଡ଼ାକ ବାହାର କରିଦେବା। ରୁଟି ହଉ ଭାତ ହଉ ବହୁତ ଟେଷ୍ଟି ଲାଗିବ, ବହୁତ ଭଲ ବି ଲାଗିବ। ଯଦି ମୋ ରେସିପି ଭଲ ଲାଗୁଥିବ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି। ଏଇସବୁ ଗ୍ରୀନ୍ ମଟର ଆଉ ଆପଣ ଗ୍ରୀନ୍ ମଟର, ଟମାଟୋ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ନଡ଼ିଆ କୋର ଏତିକି ହିଁ ପକାଇବେ, ବେଶୀ ଆଉ କିଛି ପକାଇବେନି, ପକାଇଲେ ଭଲ ଲାଗିବନି। ଯଦି ପିଆଜ ଖାଉଥିବେ ଟିକେ ପିଆଜ ପକାଇବେ। ବାସ୍ ଲୁଣ, ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ କିମ୍ବା କରି ପାଉଡ଼ର ଆଉ ଆମେ କିଛି ଗରମ ମସଲା ସେଥିରେ ପକାଇଦେବା। ପକାଇ ଦେଇକି ସବୁଗୁଡ଼ାକ ଚାଲନ୍ତୁ ଭଲସେ ତାକୁ ଗୋଳେଇ ଦେବା। ଆମର ମସଲା ସହିତ ବେସନ ସବୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ ଛୋଟ ଛୋଟ କେମିତି ଭୁଜିଆ ଭଳି ପିସ୍ ହେଇଛି। ତାପରେ ଗୋଟେ ପ୍ୟାନ୍ରେ ରିଫାଇନ୍ ଅଏଲ୍ ନେବା। ରିଫାଇନ୍ ଅଏଲ୍ରେ ହିଁ ଫ୍ରାଏ କରିବେ, ଭଲ ଲାଗିବ। ତାପରେ ଏଇସବୁକୁ ଫ୍ରାଏ କରିବା। ଆଉ ଗ୍ରୀନ୍ ମଟର ଟିକେ ସିଝିବାକୁ ଟାଇମ୍ ଲାଗିବ ନା, ସେଥିପାଇଁ ଆମେ ତାକୁ ଟିକେ ସ୍ଲୋ ଫ୍ଲେମ୍ ଦେଇଦେବା। ବଟ୍ ଏବେ ହାଇ ଫ୍ଲେମ୍ରେ ତାକୁ ଓଲଟେଇବା। ତାହେଲେ ଏମିତି ଲାଲ ଲାଲ ହେଲେ ଟିକେ ଭଲ ଲାଗିବ, କୁରକୁରେ ଟାଇପ୍ର ଲାଗିବ ଆଉ ଭଲ ବି ଲାଗିବ। ଏମିତି ସବୁ ଓଲଟେଇଲା ପରେ ଚାଲନ୍ତୁ ଗ୍ରୀନ୍ ମଟର ଟିକେ ସିଝିବା ପାଇଁ ଘୋଡ଼େଇ ଦେବା। ଟିକେ ଘୋଡ଼େଇ ଦେଲେ 2ରୁ 3 ମିନିଟ୍ ଗ୍ରୀନ୍ ମଟର ଆମର ଭଲସେ ସିଝିଯିବ। ଆମେ 2-3 ମିନିଟ୍ ପରେ ପୁଣି ଚେକ୍ କରିବା। ଯଦି ଗ୍ରୀନ୍ ମଟର ସିଝି ଯାଇଛି ତାହେଲେ ଆମର ଭଜା ହେଇଗଲାଣି, ଆଉ ଟିକେ ରୋଷ୍ଟ ଖାଲି ବନେଇବାକୁ ପଡ଼ିବ। ହଁ, ଗ୍ରୀନ୍ ମଟର ତ ଏବେ ସିଝିଗଲାଣି, ତ ଚାଲନ୍ତୁ ଆଉ ଟିକେ ତାକୁ ରୋଷ୍ଟ କରିଦେବା। ସେଇ ମିଡ଼ିୟମ୍ ଫ୍ଲେମ୍ରେ ରୋଷ୍ଟ କରିକି ସର୍ଭ କରନ୍ତୁ। ରୁଟି ଓ ଭାତ ସହିତ ବହୁତ ଟେଷ୍ଟି। କମେଣ୍ଟରେ ମୋତେ କହିବାକୁ ଭୁଲିବେନି। Thank you for watching my video.